अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଖାଙ୍କୁ ଯେତେବେଳେ ବି କଲ୍ କଲେ ସେ ତ ରିସିଭ୍ କରନ୍ତି, ତାହେଲେ ଆଜି କ'ଣ ହେଲା?
ଆଚ୍ଛା, ତୁ ଗୋଟେ କାମ କର, ତୁ ଜେଜେଙ୍କ ପାଖରେ ଥା, ମୁଁ ରେଖାଙ୍କୁ ନେଇକି ଆସୁଛି।
ହଁ ଭାଇ।
ନନା, କିଛି ଜଣା ପଡ଼ିଲା କି ନିର୍ବନ୍ଧ କେବେ ହେଇପାରିବ?
ମୋ ପୁଅର ଝିଅର ଜାତକ ମିଶେଇଲି, କିନ୍ତୁ 2 ମାସ ପରେ ଯାଇ ତାକୁ ନିର୍ବନ୍ଧ ତାରିଖ ମିଳୁଛି।
2 ମାସ?
ଆମକୁ କ'ଣ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିବ?
ତା ଆଗରୁ ଗୋଟେ ଭଲ ତାରିଖ ଅଛି, କିନ୍ତୁ
କିନ୍ତୁ କ'ଣ ନନା, କହୁନାହାନ୍ତି?
ତାରିଖଟା ହେଉଛି ପରଦିନ।
ଆପଣ ବାସ୍ ଏତିକି କୁହନ୍ତୁ, ପରଦିନ ନିର୍ବନ୍ଧଟା କେତେବେଳେ କରିହେବ?
ଶୁଭ ମୁହୂର୍ତ୍ତଟା ହେଉଛି ପରଦିନ ସକାଳ 11:30 ବେଳେ।
ହଉ, ଆମେ ସବୁ ବନ୍ଦୋବସ୍ତ କରିଦେବୁ।
ବୋଉ, ଏତେ କମ୍ ସମୟ ଭିତରେ ଆମେ ସବୁ କାମ କେମିତି କରିବା?
ତୁ ସେଇଥିପାଇଁ ଜମା ଚିନ୍ତା କରନି। ଆମେ ସମସ୍ତେ ରାତି ଅନିଦ୍ରା ହେଇ ପଛେ କାମ କରିବୁ, ହେଲେ ଏ ନିର୍ବନ୍ଧକୁ ଘୁଞ୍ଚିବାକୁ ଦେବୁନି।
ଭଗବାନଙ୍କ ଆଶୀର୍ବାଦ ଥିଲା ବୋଲି ଆମ ଝିଅ ଏତେ ବଡ଼ ବିପଦରୁ ରକ୍ଷା ପାଇଗଲା। ଏବେ ନିର୍ବନ୍ଧରେ ଯେମିତି କୌଣସି ସଙ୍କଟ ନ ଆସୁ।
ଆପଣ ଜମା ବି ଚିନ୍ତା କରନ୍ତୁନି, ନିର୍ବନ୍ଧଟା ବହୁତ ଭଲରେ ଭଲରେ ହେଇଯିବ, ଆଉ କିଛି ବି ଅସୁବିଧା ହେବନି।
କଂଗ୍ରାଚୁଲେସନ ମୋ ଭଉଣୀ, ତୋ ପାଇଁ ଆଜି ମୁଁ ବହୁତ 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 ଖୁସି। ଜାଣିଛୁ, ତୁ ନା ବହୁତ ଭାଗ୍ୟବାନ, ସେଥିପାଇଁ ତୋତେ ମାୟାଙ୍କ ଭଳି ଜଣେ ଜୀବନସାଥୀ ମିଳିଲେ, ଆଉ ତା ସହିତ ଏମିତି ଶାଶୁ ଶ୍ୱଶୁର ଯିଏକି ତୋତେ ନିଜ ଝିଅ ଭଳିଆ ଭଲ ପାଇବେ।
ଚାଲନ୍ତୁ ନନା, ଆମେ ଆପଣଙ୍କୁ ନେଇ ଛାଡ଼ି ଦେଇ ଆସିବୁ।
ଆସନ୍ତୁ।
ଆସୁ।
ଆଜ୍ଞା।
ନାନୀ, ମୋ ଫୋନ୍ଟା କୋଉଠି ଅଛି?
ଫୋନ୍ଟା ଏଇ ରୁମ୍ ଭିତରେ ଥିବ।
ଆଚ୍ଛା, ହଉ, ମୁଁ ତାହେଲେ ବାହାରୁଛି, କାମ ପାଇଁ ମୋର ଲେଟ୍ ହେଇଗଲାଣି।
କୋଉ କାମକୁ ଯିବୁ? 2 ଦିନ ପାଇଁ କାମ ଏବେ ପୁରା ଭୁଲିଯା। ପହରଦିନ ତୋର ନିର୍ବନ୍ଧ ହେବାର ଅଛି, ଆମ ପାଖେ ସମୟ ବିଲକୁଲ ନାହିଁ, ବହୁତ କାମ ବାକି ଅଛି। ଆଉ ହଁ ଶିଖା, ତୁ ଗୋଟେ କାମ କର, ମୋର ATM card ନେ ଆଉ କିଛି ଟଙ୍କା ଉଠେଇ ଆଣ, ତାପରେ ଆମେ ବଜାର ଯିବା ଆଉ ସବୁ କିଣାକିଣି କରିକି ଆସିବା। ଆଉ ହଁ, ପହରଦିନ ନିର୍ବନ୍ଧରେ ସବୁଯାକ ଆୟୋଜନ କରିବା ଦାୟିତ୍ୱ ହେଉଛି ତୋର।
ଠିକ୍ ଅଛି ବୋଉ।
ବୋଉ, ମୁଁ କ'ଣ କହୁଥିଲି କି ନିର୍ବନ୍ଧକୁ ଆମେ ବେଶୀ ବଡ଼ ଆକାରରେ କରିବା କିଛି ବି ଦରକାର ନାହିଁ। ମୋ କଥା ମାନ, ଯେତେ ଛୋଟ ଆକାରରେ ହେଇପାରିବ ସେତେ ଭଲ।
ରେଖା,
ରେଖା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।